ପବିତ୍ର_ବାବୁ, ମୋର ଫେରେ 50,000 ଟଙ୍କା ମୋତେ ଗୋଟାଏ ଦିନ ଆପଣଙ୍କ ଅଫିସରେ ଠିଆ କରିଥିଲେ। ଅଫିସରେ ଶୋଇକିରି ମୋତେ କହିଲେ, ମୁଁ ଅମକ ଜାଗାରେ ଅଛି, ସମକ ଜାଗାରେ ଅଛି। ମୋତେ କାହିଁକି ମିଛ ଆପଣ କହିଥିଲେ? ମୋର ଭାଇମାନଙ୍କୁ କୋଟି କୋଟି ନମସ୍କାର। ମୋ ନାଁ ହେଉଛି ଦୀପକ କୁମାର ବାରିକ, ଘର କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ। ମୁଁ ମା ଶିବାନୀ ପବିତ୍ର ମହାପାତ୍ରଙ୍କ ପାର୍ଟିରେ ମୁଁ ଚାକିରି କରିଥିଲି। ଲାଇଟ୍ ସେକ୍ସନରେ ମୁଁ ଥିଲି। ଆମର ଅପରେଟର ଥିଲେ ବାବୁଲି ଭାଇ। ମୋର ମା ଶିବାନୀରେ ମୋର 12-15 ହଜାର ଟଙ୍କା ଦରମା କରିକି ନେଇଥିଲେ ମୋତେ ପବିତ୍ର ସାର୍, ଆଉ ତାଙ୍କର ମୁଖ୍ୟ ପରିଚାଳକ ଆମର ଅନିଲ ଭାଇ ଥିଲେ। ମୋତେ ପଇସା ଦେଇନଥିଲେ, ମୋର 50,000 ଟଙ୍କା ବାକି ଅଛି। ମୁଁ ସେଥିପାଇଁ କହୁଛି, ପବିତ୍ର ସାର୍ ଯେଉଁ କାଲି ଆମର କହିଲେ ମୁଁ କାହାର ଟଙ୍କାଟେ ରଖିନାହାନ୍ତି, ପବିତ୍ର_ବାବୁ, ମୋର ଫେରେ 50,000 ଟଙ୍କା ମୋତେ ଗୋଟାଏ ଦିନ ଆପଣଙ୍କ ଅଫିସରେ ଠିଆ କରିଥିଲେ। ଅଫିସରେ ଶୋଇକିରି ମୋତେ କହିଲେ, ମୁଁ ଅମକ ଜାଗାରେ ଅଛି, ସମକ ଜାଗାରେ ଅଛି। ମୋତେ କାହିଁକି ମିଛ ଆପଣ କହିଥିଲେ? ନା ଆପଣଙ୍କ ପାର୍ଟିରେ ମୁଁ ଖଟି ନଥିଲି, ନା ଲାଇଟ୍ ଚଲେଇ ନଥିଲି। ଆପଣଙ୍କ ଲେବର ଅଭାବରୁ ଗୋଟାଏ ଦିନ ଗୋଟାଏ ଦିନ ଯାତ୍ରା ଫେଲ୍ ହେଇକା ଚାଲିଲା। ବ୍ରାହ୍ମଣୀପାଳ ଦଇତାରୀ ଡୁବୁରି ଲାଇନରେ କେଉଁଝରରେ ଯେଉଁ ପଡ଼ିଥିଲା ପାର୍ଟି ଆପଣଙ୍କର, ଆପଣ ଯାଇଥିଲେ ଅନାମ ଭାଇଙ୍କର, ଆପଣଙ୍କର ଯାଇଥିଲେ ରାତି ଅଧରେ। ମୋତେ କହିଲେ, ଦୀପକ, ବ୍ୟସ୍ତ ହେବନି, ମୁଁ ପଇସା ପଠେଇଦେବି, ଆଉ ଚିକୁ ବାବୁକୁ ପଠେଇଦେବି, ଚିକୁ ବାବୁ ଦେଇଦେବେ ଆପଣଙ୍କୁ ପଇସା। ପଠେଇଦେଲେ, 3 ଦିନ ଘୋଷାଡ଼ିଲେ, ଲାଷ୍ଟ ମୋବାଇଲ ନମ୍ବରରୁ ବ୍ଲାକ୍ ଲିଷ୍ଟ କରିଦେଲେ। କ'ଣ ପାଇଁ? ଏବେ ମୁଁ ଆପଣଙ୍କୁ କହିପାରୁଛି, ଆପଣ ପବିତ୍ର_ବାବୁ ମୋ ପଇସା ଦେଇପାରିବେ? ମୁଁ ଏତିକି କହିକିରି ମୁଁ ରହୁଛି। ମୁଁ ତ ଆଉ ବିଶେଷ କିଛି କହିପାରିବିନି। ଯଦି ହେବ ଆଗକୁ ମୋର ମୁଁ କହିବି, ସୋସିଆଲ ମିଡ଼ିଆ ଆଗରେ ଆପଣଙ୍କ ନାଁରେ ମୁଁ କହିବି। କାହିଁକିନା ମୋର ଯାହା ହେଲେ ଝାଳବୁହା ଧନ 50,000 ଟଙ୍କା ମୋର ରଖିଛନ୍ତି ଆପଣ। ଆଉ ଆପଣ କାଲି ଯେଉଁ କହିଲେ ସୋସିଆଲ ମିଡ଼ିଆ କଳାକାର ହେଇକି ଯାତ୍ରା ବନ୍ଦ କରିଦେବେ, କାହିଁ ଯେତେବେଳେ ମୋତେ ପଇସା ନଦେଲେ ସେତେବେଳେ ତ କାହିଁ କ'ଣ ଦେଲେ ନାହିଁ, ମୁଁ ପଇସା ଦେଇପାରିବିନି? ଅବେ କେତେ ମିଛ କହୁଛନ୍ତି ଆପଣ ପବିତ୍ର_ବାବୁ। 6 ଦିନ କାଳ ମୋବାଇଲ ସୁଇଚ୍ ଅଫ୍ କରିଥିଲେ ଆପଣ, ମନେ ପଡ଼ୁଛି?